ଆସିଯାଇଛି ଆମ ରୁମକୁ।
ଭଗବାନ, ହେ ପ୍ରଭୁ।
ଧରିମି ଧରିମି ଧନ। Good morning everyone. ତ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆପଣଙ୍କ ମାନେ କେତେ ଦିନ ହେଲା ସକାଳେ ରାତିରେ ବର୍ଷା ହେଉଛି, ତା ବି ମୋତେ କମେଣ୍ଟ କରିବେ। ତ ଆଜି ତ ବର୍ଷା ନାହିଁ, କିନ୍ତୁ ପାଗ ପୁରା ବର୍ଷା ଟାଇପ୍ର କରିଛି, କିନ୍ତୁ ବଢ଼ିଆ ଲାଗୁଛି ପାଗଟା। ତ ଠିକ୍ ଅଛି, ମୁଁ ଯେହେତୁ ସକାଳୁ ସକାଳୁ ଟିକେ ଆସେ ଛାତକୁ ବୁଲିବା ପାଇଁକା, ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିନେବି। ଦେଖିପାରୁଥିବେ, ୱାଓ ବାଲା ପାଗ ଦେଇଛି। ତ ଠିକ୍ ଅଛି, ପାଗ ତ କେତେ ସୁନ୍ଦର ଦେଇଛି, ଆପଣମାନେ ଦେଖିଥିବେ। ତ ମୁଁ ଏବେ ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇ ଡ୍ୟୁଟି ଯିବି। ଯେହେତୁ ତାର ଆଜି ଡ୍ୟୁଟି ଅଫ୍ ଅଛି, ଅଫ୍ ଅଛି ମତଲବ ତାର ୱିକ୍ ଅଫ୍ ଅଛି। ତ ମୁଁ ଯାଉଛି ଗାଧେଇ ପାଧେଇ ରେଡ଼ି ହେଇ ଡ୍ୟୁଟି ବାହାରିବା, ତାପରେ କଥା। ମୁଁ ହେଇଗଲି ରେଡ଼ି। ଯେହେତୁ ରୋଷେଇ ହେଇନଥିଲା, ଚା ବିସ୍କିଟ୍ ଖାଇକି ଚାଲିଗଲି। ତ ଏବେ ଡ୍ୟୁଟି ଯିବା। ବର୍ଷା ବି ଠୋପେ ଠୋପେ ଆରମ୍ଭ ହେଇଗଲାଣି, ଫଟାଫଟ ଡ୍ୟୁଟି ପଳେଇବା। ଆଜି ପହଞ୍ଚି ଯାଇଛି ରୁମ୍ରେ। ଯେହେତୁ ସେ ଆଜି ରୁମ୍ରେ ଅଛି। ଏଇ ଜରୁ କାଢ଼, ଜରୁ କାଢ଼ିକି, ଜରୁ କାଢ଼ିକି ନା ଛିଟିକିବନି। ତ ଯେହେତୁ ମୋର ଖରାବେଳେ ଖାଇବାର ଆସି ଖାଇକି ଆସିକି ରୁମ୍ରେ ଖାଇବାର ଥିଲା, କିନ୍ତୁ ଯେହେତୁ ଆମର ଅଲଗା ପ୍ଲାନିଂ ହେଇଗଲା, ତ ମୁଁ ପଳେଇଥିଲି ହୋଟେଲ ଖାଇବା ପାଇଁକା, ତ ଆସିପାରିନଥିଲି। ତ ମୁଁ ଏବେ ଆଣିକି ଆସିଛି ଗୋଟେ ଜିନିଷ, ଯେଉଁଥିପାଇଁ ସେ ଦେଖିକି ହାଉଳି ଖାଉଛି। ତ ମୁଁ ଦେଖାଉଛି ଆମ ରୁମ୍କୁ କ'ଣ ଆସିଛି। ଆଣିଲୁ ଦେଖିବା, ଧରିକି ଟିକେ ଆଣ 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 ଆଣେ ଆଣେ, ଧରିପାରିବୁନୁ। ଦେଖନ୍ତୁ କ'ଣ ଆସିଯାଇଛି ଆମ ରୁମ୍କୁ।
ଭଗବାନ, ହେ ପ୍ରଭୁ।
ଧରିମି ଧରିମି ଧନ, ରାୟଗଣ୍ଡା ତ ଖାଇବୁ ବୋଲି ଆଣିଛୁ।
ଏମିତି କଣ ହଉଛ ଲୋ ପାପି ଶଳା?
ଆଗକୁ ନେମି, ଯଦି ଗଳି ପଇଲା ଆଇଁଷ ହେଇଯିବ।
ଏ ତ ଏ ହେ ଦେଲେ ଆଇଁଷ କରି ପାଣି ପକେଇଦେଲ ନା, ଯା ମୋ ବାସନ ସବୁ ଗଲା।
ପଡ଼ିଛି। ଥର ତୁ ଆଣ ଆଣ ଆଣ, ଦେଖ ଦେଖ। ଯଦି କିଏ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ରୁମକୁ ଆସନ୍ତୁ। ଆଉ ଏଇଟା କି ମାଛ, ଯଦି କିଏ ଜାଣିଛନ୍ତି ନିହାତି ଭାବରେ comment କରିବେ।
ହଁ କାଇଁ ଲୋକ କାଇଁ ଜାଣିଛନ୍ତି କି ମାଛ ବୋଲି?
ଆମ ଦିଦି ଜାଣିନି, କହୁଛି ଦେଖାନି ମାଛଟା କେମିତି।
ଦିଦି କଣ ଜାଣିଛନ୍ତି କି? ଦିଦି ଟାଉନ ଛୁଆ।
କହିଲା ଦେଖାନି। କହିଲା ଦେଖାନି ମାଛଟା କେମିତି, ମୁଁ ଦେଖିମି। ମୁଁ ରଟା ବଞ୍ଚିଛି, ଡେଇଁ ପଡୁଛି।
ଦେଖିଲ?
ଆସ, କିଏ ଖାଇବ, ସେ ତାର ବଞ୍ଚିଛି, ଆମେ
କଞ୍ଚା ଖାଇବ ନା। ତମେ ମାଛ କାଟିବ ଆଉ ଖାଇବା ଆମେ।
ଆକୁ କାଟିବା କେମିତି ତାହେଲେ? ଆଉ ତମର ଟେକି ଦିଏ, ମାଛଟା ଦେଖା ହବ ପୁରା।
ସବୁ ଆଇଁଷ କରିଦେଲ ହେଲା।
ଏବେ ଦେଖ ମାଛଟା, ଏବେ ଦେଖ ମାଛଟା।
ସେ ଇଏଟା ଉଠଉନ।
ଥାଳି।
ସାଇଡ ସାଇଡ ଗୁଡା, ସେଗୁଡା ଗଳି ପଇଲା ସବୁ।
ହଁ, ମାଛଟାକୁ ଆଣେ, ଏବେ ମାଛଟାକୁ ଆଣେ, ଦେଖ ମାଛଟା। ଏଇଟା ମୋବାଇଲରେ ଛୋଟ ଦେଖା ଯାଉଛି, କିନ୍ତୁ ଆଠୁ ବହୁତ ବଡ।
ଏଟା ଆହୁରି କେତେ ବଡ ଦେଖାନ୍ତା। ବେସିନଟା ଏତେ ବଡ, ସେଥିରେ କଭର ହେଇକି ଅଛି, ଆହୁରି କେତେ ବଡ ଦେଖାନ୍ତା କି?
ପାଖାପାଖି 2 କେଜି ଭଳିଆ ହବ ନା?
2 କେଜି?
ନା ଅଧିକ ହବ?
1.5 କେଜି ଭଳିଆ ହବ।
ହେ କହେ, ତୁ ତାହେଲେ କିଛି ଜାଣିନୁ। ତା ମୁଣ୍ଡଟା ବା ଏକା ପଳେଇବ ଅଧ କେଜି।
ହଁ ବା।
ତୋତେ ଡାକି ନେବେ, ଚାଲ ମାଛ କାଟ, ମାଛ। ଏ ବୋଉ।
ମୁଁ ଯଦି ମାଛ କାଟିବି, କାଟିବା ଲୋକ କୁଆଡେ ଯିବେ?
ମତେ ତ ଟୋଟାଲ କାଟି ଆସେନି।
ଆଣୁଥିଲ କଣ ପାଇଁ? ମୁଁ ସେଦିନ ମନା କଲି ଆଣିବନି ବୋଲି, ପୁଣି ନେଇକି ପଳେଇ ଆଇଛ।
ମୁଁ ପାଟି ସାରା।
ହଁ, ଦିଅ ତାକୁ ପାଣି ଦିଅ ଆହୁରି, ସେ ବଞ୍ଚିବ ହେଲା।
ଧନ, ତୁ ବସ, ମୁଁ ବଞ୍ଚ, ମୁଁ
ତାକୁ ମାରିକି ହେଲେ ଦେଇଥାନ୍ତେ।
ମାରିବେ କେମିତି? ସେଟା ବଞ୍ଚିଛି। ହଁ, ମତେ ଟିକେ ହଳଦୀ ଦେ, ମୁଁ ଟିକେ ହାତରେ।
ନା, ଏମିତି ଧରିକି ଗୋଟେ ଫଟୋ ଉଠେଇବା ଦେ।
ସେଇଟା କେମିତି ମୁଁ ଧରି ପାରୁନି।
ଲାଞ୍ଜ ପଟେ ତାକୁ ଲାଞ୍ଜ ଧରନ୍ତିନି?
ଲାଞ୍ଜ ଧରନ୍ତିନି। ନା।
କାହିଁକି?
ଲାଞ୍ଜ ଧରିଲେ କୁହନ୍ତି ମାଛ ପଡିବନି ବୋଲି।
ପଡିବନି ମାନେ?
ମାଛ ହଁ, ଯିଏ ଧରୁଛି ତାର ଆଉ ପଡିବନି।
ଏଇ ଯୋଉ ଜାଲରେ ପଡିବନି? କିଏ ତାଙ୍କ
ଏଇଟା ଆମେ କିଣିକି ଆଣିନୁ, ଏଇଟା ମୋ ସାଙ୍ଗ ଦେଇଛି। ତ ଦେଖୁଥିବେ, ଆମେ ଆଜି ୟାକୁ ବନେଇବୁ ମଛଲି କି ରାନୀ। ମତେ ଥୋଡ଼ା ହଳଦୀ ଦେଇଦଉ, मैं ଥୋଡ଼ା ହାତଟା ଧୋଇ ଦେଇକି ଟିକେ ଡ୍ରେସଟା ଦେ, ମୋ କ୍ଲିନିକ ଡ୍ରେସ।
ଭିକ୍ଷାମ ଦେହି। ନା, କୁହ ତମେ, ତାପରେ ଦେବି।
ଭିକ୍ଷାମ ଦେହି, ହଉ ଦେ।
ଏ ମହାଶୟ ଆଣିଛନ୍ତି ମାଛ, ନେଇ ଆସିଛନ୍ତି ଖବର ନ ଦେଇ।
ମାଛ ଆସିଗଲା ଖବର ନ ଦେଇ। ଫରମାଇଶ ମାଛ ଭଜା ସହିତ ପଖାଳ ଭାତ।
ପଖାଳ ଭାତ नहीं है हमारे पास, ठीक हमारे पास गरम गरम है, ଗରମ ଗରମ।
ତ ଆମେ ଏବେ ଯାଉଛୁ ଟିକେ ଗେଟଅପ୍ କୁ ଆସିଯିବୁ। ଆମେ ଏବେ ଗେଟଅପ୍ କୁ ଆସିଯିବୁ, କାହିଁକି ନା ଆମେ ଆଜି ଇଏ ଆଗରୁ କେବେ ମାଛ କାଟିଛି କି ନାହିଁ ମୁଁ ଜାଣିନି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାଛ କଟା।
ଛୋଟ ଛୋଟ, ଏତେ ବଡ ମାଛ କାଟିନି।
ତ ମୋର ଆଜି ଫାର୍ଷ୍ଟ ଟାଇମ୍ ମାଛ। ମୁଁ ତ କାଟିବିନି, ମୁଁ ଜାଣିଛି ସିଏ କାଟିବ। ମୁଁ ବାସ୍ ତାକୁ ଟିକେ କହିମି ଏମିତି କର, ସେମିତି କର, ମୁଁ ଟିକେ ଅର୍ଡର ଦେବି।
ତା ଛଡା କିଛି କରିପାରିବ ତମେ?
କାରଣ ମତେ ମାଛ କାଟି ଆସେନି।
ତା ଛଡା କିଛି କରିପାରିବ?
କାରଣ ମୁଁ କେବେ ମାଛ କାଟିନି। ସେ ବଡ, ମୁଁ ସାନ, इसीलिए मुझे ମାଛ କଟା नहीं आता। ତ ଠିକ ଅଛି, ଚାଲ ଜଲ୍ଦି ଜଲ୍ଦି ଯିବା। ମୁଁ ଟିକେ ଚେଞ୍ଜ କରିଦିଏ ଡ୍ରେସ୍।
ମୁଁ ବଡ, ଇଏ ସାନ।
ମାନେ ସିଏ ଘରର ବଡ ଝିଅ, ମୁଁ ଆମ ଘରର ସାନ ଝିଅ।
ହେଇଆ କୁହ।
ଏଇଆ କହିବାର ଅର୍ଥ ଥିଲା, ବଡ ସାନ ନୁହଁ।
ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଏବେ ଆସିଯିବା ଷ୍ଟେଜ୍ ଉପରକୁ, କାରଣ ଆମର ଏବେ କଟାଯିବ ମାଛ। Let's go.
Let's go. ମୁଁ ନେଇକି ଟିକେ ଏଇଠିକି ନେଇକି ପଳେଇ ଆସ।
ଆଉ
ତାପରେ ମୁଁ କାଟିଦେବି। ହଁ। ମୁଁ ଉଠେଇବି।
ତମେ ଟିକେ ବଙ୍କେଇ ଦେଇଛ, ଲମ୍ବିକି ରହିଛି।
କ'ଣ ରେ? କିଛି କହିବ ତମେ? କିଛି କହିବ? କିଛି କହିବ? କିଛି କହିବ?
ସଜାଡ଼ି ରଖିଛି।
ନା, ତମେ କୁହ।
କହିନି। ଅଣ୍ଡା ଅଛି ଗୋଡ଼ ପାଖରେ ଫାଟିଯିବ। मैं थोड़ा ଯେହେତୁ ମୁଁ ଆସିଲି, ମୁଁ ଏବେ ଟିକେ ସଜଡ଼ା ସଜଡ଼ି କରିବାରେ ବ୍ୟସ୍ତ ଅଛି।
ଶଳା, ମୁଁ ଦିନ ଯାକ ସଜାଡ଼ିଛି, ଖାଲି ସଜାଡ଼ ସଜାଡ଼ କରିବାରେ ବ୍ୟସ୍ତ ଅଛି।
ମୋ ଜିନିଷ ସଜାଡୁଛି। ତୁ ସିନା ତୋ ଜିନିଷ ସଜାଡ଼ି ଦେଖି ମୁଁ ଘାଣ୍ଟି ପକେଇଛୁ।
ସେଇଟା ମୁଁ ଆଜି ଶୋଇଥିଲି ନା, ଦିନ ଯାକ ଆଜି ଶୋଇପଡ଼ିଛି। 3ଟା ବେଳେ ଶୋଇଲି, 7ଟା ବେଳେ ଉଠିଲି। ଆଜି ପୁରା ଶୋଇ ଶୋଇକି ଉଠିଛି ମୁଁ। ମାନେ ମୋତେ ଶୋଇବା ପାଇଁ ଟାଇମ୍ ମିଳେନି। ଇଏ ତାଙ୍କର ଡେଲି ଶୋଉଛନ୍ତି। ସକାଳୁ ଯିବେ 8ଟା ବେଳେ ଡ୍ୟୁଟି। 8ଟା ବେଳେ ଯଦି କିଏ ପେସେଣ୍ଟ ଆସିଲେ ତ ଭଲ କଥା, ନହେଲେ ଶୋଇବେ ଶୋଇବେ ଶୋଇବେ, ଯାଇକି 1 ବାଜିଯିବ, ପୁଣି ଯାଇକି ଖାଇଦେବେ, ପୁଣି ଆସିକି ଶୋଇବେ ଶୋଇବେ ଶୋଇବେ, 6ଟା ବେଳକୁ, 6ଟା 7ଟା ବେଳକୁ ପୁଣି ଯଦି ତାଙ୍କର ପେସେଣ୍ଟ ଆସିଲେ ତ ସେ ଟ୍ରିଟମେଣ୍ଟ କରିବେ, ନହେଲେ କରିବେନି। ଆମର ହେଉଛି ମୋତେ ଦିନ ଯାକ ଏମିତି ବସିକି ନହେଲେ ଠିଆ ହେଇକି ରହିବାକୁ ପଡ଼େ ନା, ଟାଇମ୍ ମିଳେନି ଶୋଇବା ପାଇଁ। ତ
ପାଇଁ ପଡ଼ିବ।
ଯେଉଁଦିନ ଗୋଟେ ଦିନ ଟାଇମ୍ ମିଳେ, ସେଦିନ ମୁଁ ଟିକେ ଆରାମସେ ଟିକେ ଦିନ ଯାକ ଶୋଇପଡ଼େ କାମ ସାରି ଦେଇକି। ହି ହି ହି।